ଜୟ ଜଗନ୍ନାଥ। ଶଙ୍କର ଦା କଲଚର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଚାଲିଲି କୋଣାର୍କ ଅଭିମୁଖେ। କୋଣାର୍କ ଯିବି, କୋଣାର୍କ ମନ୍ଦିର, ଚନ୍ଦ୍ରଭାଗା ଆଡ଼େ ବୁଲାବୁଲି କରି ଆସିବି। ଆପଣମାନେ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ପାରୁଛନ୍ତି, ଏଇଟା କୋଣାର୍କ ଯିବା ପାଇଁ ରାସ୍ତା। ଆମ ପାର୍ଟି ଯାତ୍ରା ଦଳ ଏଇ ପାଖାପାଖି ଯାତ୍ରା ପରିବେଷଣ କରୁଛି। ସକାଳୁ ସକାଳୁ ଚାଲିଲି କୋଣାର୍କ ଅଭିମୁଖେ। ଦେଖିପାରୁଛନ୍ତି, ବର୍ତ୍ତମାନ ଚନ୍ଦ୍ରଭାଗାରେ ଆସି ପହଞ୍ଚିଲି। ଚନ୍ଦ୍ରଭାଗା ସମୁଦ୍ର କୂଳକୁ ଯିବି। ଦେଖନ୍ତୁ ଚନ୍ଦ୍ରଭାଗାର ଦୃଶ୍ୟ, ପାର୍କିଂ ଦେଖିପାରୁଛନ୍ତି। ବର୍ତ୍ତମାନ ସମୁଦ୍ରକୁ ଯିବା, ସମୁଦ୍ର ସ୍ନାନ କରିବୁ। ଏଇଟା ଦେଖୁଛନ୍ତି ବାଇକ୍ ପାର୍କିଂ, ଏଇଠି ବାଇକ୍ ରଖାଯିବ। ଗାଡ଼ି ଦେଖୁଛନ୍ତି। ବର୍ତ୍ତମାନ ଚନ୍ଦ୍ରଭାଗା ମୁହାଣରେ ମୁଁ ଅଛି। ସୁନ୍ଦର ପରିବେଶ। ବାଟ ସାରି ଆସିଲା ବେଳକୁ ଆମକୁ ଟିକେ ଲେଟ୍ ହେଇଗଲା। ଆସିଲା ଆସିଲା, ଲହରୀ ଆସିଲା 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 ଆସିଲା। ଦେଖନ୍ତୁ କେତେ ଜୋରରେ ଲହରୀ ଆସୁଛି। କୋହଲା ପାଗ, ବର୍ଷା ଉଠେଇଛି। ଦେଖନ୍ତୁ ଚନ୍ଦ୍ରଭାଗା ମୁହାଣ ଦେଖିପାରୁଛନ୍ତି। ଚନ୍ଦ୍ରଭାଗା କୂଳରେ ମାଙ୍କ ମନ୍ଦିର ଅଛି। ଡଙ୍ଗା ସବୁ ଲାଗିଛି, ଡଙ୍ଗା ସାହାଯ୍ୟରେ ମାଛ ଧରନ୍ତି। ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ଗାଡ଼ି ଚାଲିଛି। ବାଇକରେ ଆସିଥିଲି। ଚନ୍ଦ୍ରଭାଗା ଦର୍ଶନ ପରେ ବର୍ତ୍ତମାନ କୋଣାର୍କ ମନ୍ଦିର ଭ୍ରମଣରେ ଚାଲିଲି। ଦେଖିପାରୁଛନ୍ତି। ଟୁରିଷ୍ଟ ବସ୍ ସବୁ ଲାଗିଛି। ଏଠି ବାଇକ୍ ଷ୍ଟାଣ୍ଡରେ ମୁଁ ବାଇକ୍ ରଖି ଚାଲିଲି କୋଣାର୍କ ମନ୍ଦିର ଭ୍ରମଣରେ। କରୁଛନ୍ତି ମନ୍ଦିର ବେଢ଼ା ଭିତରକୁ ପଶିଲୁ। ଦୁଇ ସାଇଡ଼ରେ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ସୁନ୍ଦର ସୁନ୍ଦର ଷ୍ଟଲ୍ ଦେଖିପାରୁଛନ୍ତି। ପ୍ରବଳ ଖରା, ସକାଳେ ଏତେ ଖରା ନଥିଲା, ଏବେ ଯେଉଁ ଖରା ହେଉଛି। ମନ୍ଦିର ଭିତରେ ପଶିଲି। ଆଗରେ ଦେଖନ୍ତୁ କୋଣାର୍କ ମନ୍ଦିର। କରିବୁ ଟିକଟ କାଉଣ୍ଟର।
ପ୍ରବଳ ଗରମ, ଟିକେ ଛାଇରେ ବିଶ୍ରାମ ତ ତାପରେ ଯିବା। ବର୍ତ୍ତମାନ ମୁଁ ଗୋଟେ ଗଛ ମୂଳରେ ବସି ଟିକେ ବିଶ୍ରାମ ନେଉଛି। ମନ୍ଦିର ବେଢ଼ା ଦେଖିପାରୁଛନ୍ତି, ଦୂରରେ ମନ୍ଦିର। ଟିକଟ କାଟିଲା ପରେ ମନ୍ଦିର ଭିତରକୁ ପଶି ଚାଲିଲି ମନ୍ଦିର ଭ୍ରମଣରେ। ଦେଖନ୍ତୁ, ଦୂରରେ କୋଣାର୍କ ମନ୍ଦିର ଦେଖାଯାଉଛି। ହଜାର ହଜାର ପର୍ଯ୍ୟଟକ ଅଛନ୍ତି। ଏଣ୍ଟ୍ରାନ୍ସ ଗେଟ୍, ଟିକଟ ଚେକ୍ କରି ଭିତରକୁ ପ୍ରବେଶ କରାଯିବ। ଦେଖନ୍ତୁ, ପାରୁଛନ୍ତି ମନ୍ଦିର। ମୋବାଇଲରେ ଚାର୍ଜ ସରିଗଲା। ଦେଖନ୍ତୁ, ଆଉ ଚାର୍ଜ ନାହିଁ ମୋବାଇଲରେ। ଯେତିକ ସମ୍ଭବ ମୁଁ ଆପଣମାନଙ୍କୁ ସେତିକ ଦେଖେଇଲି। ମୋବାଇଲରେ ଚାର୍ଜ ସରିଗଲା। ଆଗକୁ ଏମିତି ଅନେକ ଭିଡ଼ିଓ ମୁଁ ରେକର୍ଡ଼ିଂ କରିବାର ଥିଲା, ଦୁର୍ଭାଗ୍ୟ ମୋ ମୋବାଇଲର ଚାର୍ଜ ସରିଗଲା। ସୁନ୍ଦର ପରିବେଶ ଦେଖିପାରୁଛନ୍ତି, ମନ୍ଦିରର ମୁଖଶାଳା ଦେଖନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଶଙ୍କର ଦା କଲଚର ୟୁଟ୍ୟୁବ୍ ଚ୍ୟାନେଲଟାକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ,